ଢେଙ୍କାନାଳ ଜିଲ୍ଲାରେ ରଥକାଠ ଅନୁକୂଳ ସହ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ସହରରେ ଥିବା ରଥଗଡ଼ା ରଥକାଠକୁ ଅନୁକୂଳ କରାଯାଇଛି। ସିଦ୍ଧ ବଳରାମଜୀଙ୍କ ମନ୍ଦିର ପ୍ରାଙ୍ଗଣରେ ରଥକାଠକୁ ନିଆଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ଆଜ୍ଞାମାଳ କରାଯାଇଥିଲା। ଅନ୍ୟପଟେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା। ଏହି ଯାତ୍ରା 21 ଦିନ ଯାଏଁ ଲାଗି ରହିବ। ସ୍ଥାନୀୟ ବଳରାମ ମନ୍ଦିରରୁ ମଦନମୋହନଙ୍କୁ ସୁସଜ୍ଜିତ ପାଲିଙ୍କିରେ କାନ୍ଧେଇ ଛତା, ଘଣ୍ଟକାହାଳି ଓ ଚାମର ସେବା ସହିତ ଭାଗୀରଥୀ ସାଗର ନିକଟକୁ ନିଆଯାଇଥିଲା। ବିଭିନ୍ନ ଛକମାନଙ୍କରେ ପଣାପାଣି ଲାଗି ରହିଥିବା ବେଳେ ଠାକୁର ଆସିବା ପରେ ଡଙ୍ଗାରେ ପ୍ରଥମ ଚାପ ଆରମ୍ଭ ହୋଇଛି। ପରେ ଠାକୁରଙ୍କ ସ୍ନାନ କରାଯାଇ ନୂତନ ବସ୍ତ୍ର, ଚନ୍ଦନ ଓ ଫୁଲରେ ସଜାଯାଇ ଆଳତୀ ଓ ଦ୍ୱିତୀୟ ଚାପରେ ମଙ୍ଗଳାର୍ପଣ ପୂଜା କରାଯାଇଥିଲା। ମନ୍ଦିରକୁ ଠାକୁର ବାହୁଡ଼ିବା ପରେ ଅର୍ଣ୍ଣଧୂପ ଆରମ୍ଭ ହୋଇଥିଲା। ପୂଜକ ମଳୟକର, ସେବକ ସୋମନାଥ ମହାପାତ୍ର, କାହାଳିଆ ଟିକନ ବେହେରା ଓ ଶ୍ୟାମସୁନ୍ଦର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।